ଗଜପତିରେ ଡବଲ ଆତଙ୍କ, ବାଘ ସାଙ୍ଗକୁ ହାତୀ ଭୟ। ମହାରାଷ୍ଟ୍ରରୁ ଆସିଥିବା ମହାବଳ ବାଘକୁ ନେଇ ଗୋସାଣୀ, ନୂଆଗଡ଼, ରାୟଗଡ଼ା ବ୍ଲକରେ ଲୋକ ଆତଙ୍କିତ ହୋଇ ରହିଛନ୍ତି। ସେଭଳି ହାତୀକୁ ନେଇ କାଶୀନଗର ବ୍ଲକର ଦୁଇଟି ପଞ୍ଚାୟତର 15ଟି ଗାଁରେ କୋକୁଆ ଭୟ। ଆନ୍ଧ୍ରପ୍ରଦେଶର ପାଲାକୁଣ୍ଡା ରେଞ୍ଜରୁ ଚାରିଟିକିଆ ହାତୀପଲ କାଶୀନଗର ବ୍ଲକର ବିଭିନ୍ନ ଗାଁର ଜଙ୍ଗଲରେ ବୁଲୁଛନ୍ତି। ବର୍ତ୍ତମାନ କାଶୀନଗର ବ୍ଲକର ବୁଦୁରା ଏବଂ ଖାଣ୍ଡବା ପଞ୍ଚାୟତର 15ଟି ଗାଁରେ ଉପଦ୍ରବ ଚଳାଇଛନ୍ତି। ସେମାନଙ୍କୁ ଘୋଡ଼ାଇବା ପାଇଁ 16 ବନ କର୍ମଚାରୀଙ୍କ ସମେତ 5 ଜଣ ଗଜସାଥୀ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ନିୟୋଜିତ ଅଛନ୍ତି। ତେବେ କିଛି ଲୋକ ହାତୀଙ୍କ ସହିତ ସେଲ୍ଫି ଉଠାଉଥିବା ଦେଖିବାକୁ ମିଳିଛି। ହାତୀ ପାଖକୁ ନ ଯିବା ପାଇଁ ସତର୍କ କରାଉଛନ୍ତି ବନ ବିଭାଗ ଟିମ୍। ଅନ୍ୟପଟେ ମହାରାଷ୍ଟ୍ର ବିଦର୍ଭରୁ ଆସିଥିବା ମହାବଳ ବାଘ ରାୟଗଡ଼ା ବ୍ଲକ ଜଙ୍ଗଲରେ ବୁଲୁଛି।
ହାତୀ ଭୟରେ ଏଠି ଠିଆ ହେଇଯାଇଛି। ଆସିଲେ ଏଠିକି ଆଇଲା ବେଳକୁ ଅନ୍ଧାର ହେଇଛି, ଆଉ ଲୋକ କହୁଛନ୍ତି ହାତୀ ଇଆଡ଼େ ଅଛନ୍ତି, ଗରିଅନ୍ଦା ବିଲ ମାନଙ୍କର ବୁଲୁଛି, ଧାନ ଯାହା ନଷ୍ଟ କରିଦେଉଛି, ଆଉ ରୋଡ଼ ଉପରକୁ ଆସିଲେ ତୁମେ ଧରା ପଡ଼ିଯିବ, ହାତୀ ସାମ୍ନାରେ ପଡ଼ିଗଲେ ଅସୁବିଧା ହେବ, ଆଉ ତୁମେ ସିଆଡ଼େ ଯାଉନ ବୋଲିକି ଆଙ୍କେ କହୁଛନ୍ତି। ମୁଁ ଏଠି ଫରେଷ୍ଟ ବାଲା ଆସୁଛନ୍ତି, ତାଙ୍କେ ଇଆଡ଼େ ସିଆଡ଼େ ଖେଦୁଛନ୍ତି, ତାଙ୍କ ପଛଆଡ଼େ ଲାଗିଛନ୍ତି। ଗାଁ ଭିତରେ ବି ଯଦି ପଶିଯିବ ବୋଲିକି ତାଙ୍କ ରାତି ଯାକ ନିଦ ଇଏ ଅସୁବିଧାରେ ହେଇକି ତାଙ୍କେ ବୁଲୁଛନ୍ତି ତାଙ୍କ ପଛଆଡ଼େ।
ହାତୀ ଆସୁଛନ୍ତି, ସବୁ ନଷ୍ଟ କରୁଛନ୍ତି, ଧାନ କପା ସବୁ ନଷ୍ଟ କରୁଛନ୍ତି। ଡର ନାହିଁ ପିଲା, ଆମ ଡର ନାହିଁ, ପିଲାମାନେ ରହିଛନ୍ତି ନାକି ତାଙ୍କ ଡର ଥିବ ନାକି, ଆମର ଡର ନାହିଁ, ପିଲାମାନଙ୍କୁ ଡର ହେଇଯିବ, ବୁଢ଼ୀ ବୁଢ଼ୀମାନଙ୍କୁ ଡର ହେଇଯିବ।
ଫରେଷ୍ଟ ବାଲା ଆସିଛନ୍ତି, ଆଜି ଫରେଷ୍ଟ ବାଲା ଆସିଛି, ସବୁ ଯାକ ଯୋଗାଡ଼ କରୁଛନ୍ତି। ସେ କ'ଣ କରୁଛି? ଆଜି ସକାଳ ଆଜି ରାତି ହେଇଯାଉଛି ନା, ସେ ଭିତରେ ଅଛନ୍ତି ସେମାନେ, ସେ କୋଉଠିକି ସେ କୋଉ ପଟକୁ ଯିବୁତି ଠିକ୍ ନାହିଁ। ଆଉ ଥରେ ନଦୀ ପାଖକୁ ପଳାଇବ ନା ଇଆଡ଼େ କାଇ ସାଙ୍ଗରେ ପଟାଇସିବ ନା, ଆଉ ଠିକ୍ ନାହିଁ, କୋଉଠି ଡର ଲାଗୁଛି।